ଇଏ ଦେଖାଉଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ପୂଜା ଚାଲିଛି। ସେଭଳି କଟକକୁ ଟିକେ ଯିବା। କଟକର ବାଦାମବାଡ଼ି ଶଙ୍କରପୁର ପୂଜା ମଣ୍ଡପରେ ମଧ୍ୟ କିଭଳି ପୂଜା ଚାଲିଛି, ମହାଷ୍ଟମୀ ପୂଜା, ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କିଭଳି ଦେଖୁଛନ୍ତି ପରିବେଶ, ପୂଜା କିଭଳି ଚାଲିଛି? କାରଣ ଆଜି ହେଉଛି ମହାଷ୍ଟମୀ, ମଣ୍ଡପରେ ପୂଜା ମଧ୍ୟ ଚାଲିଛି, ତେଣୁ ସବୁକିଛି ଖାଁ ଖାଁ ପରିବେଶ ଲାଗୁଛି, କିନ୍ତୁ ନୀତିକାନ୍ତି ଯଦି କହିବା, ପୂଜା ବିଧି କିନ୍ତୁ ମାଙ୍କର ଚାଲିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଟକ ସହରରେ ଦଶହରା କହି ଚମକ ଗୋଟେ ଥାଏ, କିନ୍ତୁ ଏ ବର୍ଷ ସେ ଚମକ ରହିନାହିଁ। ଆମେ ଅଛୁ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ, ଯେଉଁଠି ମହାଦେବ ପୂଜା ପାଆନ୍ତି, କିନ୍ତୁ ଚାନ୍ଦି ମେଢ଼ ଏଠି ଲାଗିଥାଏ। କିନ୍ତୁ ଚଳିତ ବର୍ଷ ସେସବୁ କିଛି ଦେଖିବାକୁ ମିଳିନାହିଁ। ଛୋଟ ମୂର୍ତ୍ତି ହୋଇଛି, ଯାହା ପ୍ରଶାସନର ନିୟମ ରହିଛି, ଯେଉଁ କାଇଦା କଟକଣା ରହିଛି ବା ଯେଉଁ କଟକଣା ଭିତରେ ପୂଜା ପାଉଛନ୍ତି ମହାଦେବ। ଏ ମହାଦେବ ମଣ୍ଡପରେ ପ୍ରତ୍ୟେକ ବର୍ଷ ମହାଦେବ ହେଇଥାନ୍ତି। ଆଜି ଅଷ୍ଟମୀ ପୂଜା ମଣ୍ଡପରେ ଆମେ କହିପାରିବା, କିନ୍ତୁ ପୀଠମାନଙ୍କରେ ଆଜି ହେଉଛି ନବମୀ ପୂଜା। ତେବେ ଆପଣ ଦେଖିପାରୁଥିବେ ମହାଦେବଙ୍କ ଦୃଶ୍ୟ ଆମେ ଟିକେ ଦେଖାଉଛୁ। ଆମେ ତ ବିଭିନ୍ନ ମଣ୍ଡପ ବୁଲୁଛୁ ଏବଂ ଲୋକମାନଙ୍କୁ ଦେଖାଉଛୁ, କାହିଁକିନା ଯେଉଁମାନେ କଟକ ଆସିଥାନ୍ତି ଟିକେ ବୁଲିକି ଯାଇଥାନ୍ତି ଦେଖିବା ପାଇଁ। କିନ୍ତୁ ଚଳିତ ବର୍ଷ ସେ ତ ସୁଯୋଗ ନାହିଁ, କାହିଁକିନା କରୋନା ମହାମାରୀ ସକାଶେ ସବୁକିଛି ବନ୍ଦ ରହିଛି। ତେବେ ଆମ ସହିତ ଅଛନ୍ତି କର୍ମକର୍ତ୍ତା, ଆମେ ତାଙ୍କ ପଚାରି ବୁଝିବା କିଭଳି କଟକଣା ଭିତରେ ପୂଜା କରାଯାଉଛି। ତେବେ ଆପଣ ତ କର୍ମକର୍ତ୍ତା ଅଛନ୍ତି, କେମିତି କଟକଣା ଭିତରେ ପୂଜା ହେଉଛି ଏ ବର୍ଷ?
ତ ଯେଉଁ କରୋନା ମହାମାରୀ ପାଇଁ ସବୁ ତ ବନ୍ଦ ବାନ୍ଦ, ଆଉ ଆମକୁ ପୋଲିସ ଯାହା ଅର୍ଡ଼ର ଦେଲେ ଆଉ ପ୍ରଶାସନ ଯାହା ଅର୍ଡ଼ର ଦେଲା, ପୁରା ନିବୁଜ କରିକିରି ପରଦା ପକେଇକିରି ଆମର ପୂଜା କରାଯାଉଛି। ଆଉ
ଲୋକ ବି ଆସୁନାହାନ୍ତି କି ଦର୍ଶନ କରୁନାହାନ୍ତି?
କେହି ଦର୍ଶନ କରୁନାହାନ୍ତି କିଛି ଭକ୍ତ କେହି ନାହାନ୍ତି।
ନା, ଆଜିର ରୀତିନୀତି କାନ୍ତି ପରମ୍ପରା କ'ଣ ରହିଛି?
ଆଜି ଦଶହରା ବିହିତ ମାଆଙ୍କର ସନ୍ଧି ପୂଜା। ଆଜି ପ୍ରାତଃ 6ଟାରେ ଠାକୁରଙ୍କର ମହାସ୍ନାନ, ଦ୍ୱାରପାଳ ପୂଜା, ଠାକୁରାଣୀଙ୍କର ଉପଚାର ପୂଜା। 6ଟା 38 ମିନିଟରେ ଆମେ ସନ୍ଧି ପୂଜା ଆରମ୍ଭ କଲୁ। 7ଟା 2 ମିନିଟରେ ସନ୍ଧି ବଳି ପ୍ରୋକ୍ଷଣ, 7ଟା 26 ମିନିଟରେ ସନ୍ଧି ପୂଜା ସମାପନ କାର୍ଯ୍ୟକ୍ରମ ହୋଇଛି।
ଆଜି ଦେବୀ ପୀଠମାନଙ୍କରେ ମଧ୍ୟ ଅଷ୍ଟମୀ ବ୍ରତ ପୂଜା କରୁଛନ୍ତି।
ହଁ, ଯେଉଁଠି ଯେଉଁ ଶକ୍ତିପୀଠମାନଙ୍କରେ ତାଙ୍କର ରାତ୍ରି ପୂଜା, ପୀଠ ଦେବୀ ତାଙ୍କର ଆଜି ହେଉଛି ମହାନବମୀ ବିହିତ ପୂଜା। ଆମର ଦଶହରା ଉପଲକ୍ଷେ ଆଜି ହେଉଛି ମହାଅଷ୍ଟମୀର ବୀରାଷ୍ଟମୀ ବ୍ରତ, ଯେଉଁ ମଣ୍ଡଳ ପୂଜା, ଏଇସବୁ କାର୍ଯ୍ୟକ୍ରମ ଆଜି ଅଛି।
ଆପଣ ଦେଖୁଥିଲେ ବାଦାମବାଡ଼ି ଶଙ୍କରପୁର ପୂଜା କମିଟିରେ ଆମେ ଥିଲୁ ଏବଂ ପୂଜା ମଣ୍ଡପ ଦେଖାଉଥିଲୁ। ଚଳଚଞ୍ଚଳ ହୋଇ ଉଠିଥାଏ ସବୁବେଳେ ବାଦାମବାଡ଼ି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇଠିକି ଆସିଥାନ୍ତି ଏବଂ ଏଇଟା ଯିବା ଆସିବାର ଗୋଟିଏ ଓଡ଼ିଶାର ମୁଖ୍ୟ ଅଞ୍ଚଳ ବୋଲି ଆମେ କହିପାରିବା। କିନ୍ତୁ ସବୁକିଛି ପରିବେଶ ଖାଁ ଖାଁ ରହିଛି। ଦୁଇ ଜଣ ପୂଜକ ଅଛନ୍ତି, ଜଣେ କର୍ମକର୍ତ୍ତା ଅଛନ୍ତି, ଅର୍ଥାତ୍ ତିନି ଜଣଙ୍କ ଭିତରେ ଏଇଠି ବର୍ତ୍ତମାନ ପୂଜା ହେଇଛି। ତେବେ ଆଜି ହେଉଛି ଅଷ୍ଟମୀ ପୂଜା, ମହାଦେବ ପୂଜା ପାଇଛନ୍ତି। ଆଉ ଏହାପରେ ମଧ୍ୟ ଆମେ ଦେଖେଇବୁ ମା ଦୁର୍ଗାଙ୍କର ଅଷ୍ଟମୀରେ କ'ଣ ରହିଛି ନୀତିକାନ୍ତି ଏବଂ କେଉଁଠି ବ୍ରତ ପୂଜା ହେଉଛି। ଆଉ ସେ ଯାହା କାଲି କିଛି ମଣ୍ଡପ ସୂଚନା ଦେଉଥିଲେ, ଯେଉଁଠି ବ୍ରତ ପୂଜା ହେଉଛି ସେଠି ବ୍ରତ ଘରେ ଘରେ ବଣ୍ଟା ଯାଉଛି, କାହିଁକିନା ଯେହେତୁ ଆସିବେ ନାହିଁ ଲୋକ ବା ଭକ୍ତ ଆସିବେ ନାହିଁ, ସେମାନେ ବ୍ରତ ପୂଜା କରିପାରିବେ ନାହିଁ, ତେଣୁକରି ତାଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରିୟଙ୍କା, ଗୋଟେ କଥା କହିବାକୁ ଗଲେ କଟକର ଦଶହରା ଏଭଳି କେବେ ହୋଇନଥିଲା। 2020 ସମସ୍ତଙ୍କର ମନେ ରହିବ ନିଶ୍ଚିନ୍ତ ରୂପେ, କାହିଁକିନା ଦଶହରା ଆସିବାର ପ୍ରାୟ 6 ମାସ ପୂର୍ବରୁ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ପୂଜା କମିଟିଠୁ ଆରମ୍ଭ କରିକି ମୂର୍ତ୍ତି କାରିଗର କୁହନ୍ତୁ, ସୁନା ଚାନ୍ଦି କାରିଗର କୁହନ୍ତୁ, ସମସ୍ତେ ଲାଗିଥାନ୍ତି। କିନ୍ତୁ ଚଳିତ ବର୍ଷ ସେସବୁ ଫିକା କରିଦେଇଛି କରୋନା, କାହିଁକିନା ମାର୍ଚ୍ଚ ମାସରୁ ଯେତେବେଳେ ଏ କରୋନା ମହାମାରୀ ଆସିଥିଲା ସେଇ ଦିନଠାରୁ ହିଁ ସବୁକିଛି ବନ୍ଦ ରହିଥିଲା। ତେବେ ନିହାତି ରୂପେ ଆମେ ଗୋଟେ ପ୍ରକାର କହିପାରିବା ଯେ ଚଳିତ।
ନିହାତି ଭାବେ କିରଣ, ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଦଶହରା, କିନ୍ତୁ କରୋନା ପାଇଁ ସବୁ କିଛି ଫିକା ପଡ଼ିଛି। ଫେରୁଛି ଆପଣଙ୍କ ପାଖକୁ, ପୁଣି ଫେରିବା। ନୟାପଲ୍ଲୀ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅମିୟ। ଅମିୟ, ଯେଭଳି ଭାବେ ଆପଣ ମଧ୍ୟ ତଥ୍ୟ ରଖୁଥିଲେ କିଭଳି ଭାବେ ମୂର୍ତ୍ତି ବର୍ତ୍ତମାନ କରାଯାଇଛି, ମାଙ୍କର ପୂଜା ମଧ୍ୟ କିଭଳି କରାଯାଉଛି, ପୁଣି ଆମେ ଦେଖିବାକୁ ଚାହିଁବୁ, କାରଣ ଭକ୍ତମାନେ ଦେଖିବା ପାଇଁ ଯାଇପାରୁନାହାନ୍ତି ପୂଜା ମଣ୍ଡପରେ, କେବଳ ଘରେ ରହି ହିଁ ଦେଖୁଛନ୍ତି, କାରଣ କିଛି ପୂଜା ମଣ୍ଡପ ବ୍ୟବସ୍ଥା କରିଛନ୍ତି ଅନଲାଇନ୍ ମାଧ୍ୟମରେ ଦେଖିବା ପାଇଁ। ତେଣୁ ପୁଣି ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ମାଙ୍କର ସେ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଚାହୁଁଛୁ, ଦର୍ଶନ କରିବା ପାଇଁ ଚାହୁଁଛୁ ଯେ କିଭଳି ରହିଛି ଏଥର ନୟାପଲ୍ଲୀର ପୂଜା ମଣ୍ଡପରେ ମାଙ୍କର ପ୍ରତିମୂର୍ତ୍ତି।